ମୋର ପ୍ରିୟ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ESIC ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ, କର୍ମଚାରୀ ରାଜ୍ୟ ବୀମା ନିଗମ, ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ, ଭାରତ ସରକାର ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ କେବଳ +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ଡିଗ୍ରୀରେ ପାସ୍ କରିଛନ୍ତି, ଏ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବେ। ଆପଣମାନେ ନିଯୁକ୍ତି ପାଇଯାଆନ୍ତି, ନିଜ ଜିଲ୍ଲା ଭିତରେ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଡିଟେଲ୍ସ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍କି ଯଦି ସବସ୍କ୍ରାଇବ୍ କରିନିତେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ESIC ବର୍ତ୍ତମାନ ବହୁତ ବଡ଼ ନିଯୁକ୍ତି ଆସିଛି ସାଙ୍ଗମାନେ। ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଯେଉଁଟାକି ଦେଖିପାରୁଥିବେ, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଆପଣମାନେ ନିଯୁକ୍ତି ପାଇଗଲେ ନିଜ ନିଜ ଜିଲ୍ଲା ଭିତରେ ଆପଣ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ, କ'ଣ ସବୁ ଡିଟେଲ୍ସ ଅଛି ଆଲୋଚନା କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ ଜାରି କରିଛି, କିଏ କଣ୍ଡକ୍ଟ କରିବ? ଦେଖନ୍ତୁ ସାଙ୍ଗମାନେ, ନା ESIC ତରଫରୁ କଣ୍ଡକ୍ଟ କରୁଛି, ଯେଉଁଟାକି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁମାନେ ଆବେଦନ କରିପାରିବ? ଦେଖନ୍ତୁ, who can apply? All Odisha candidate ଅଛି, ଯେଉଁଟାକି ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ, gender both male and female ରହିଛି। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବ, କୌଣସି ଅସୁବିଧା ହେବ ନାହିଁ। ଆବେଦନ ପ୍ରକ୍ରିୟା ଦେଖିବା, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ବର୍ତ୍ତମାନ ଦେଖନ୍ତୁ, 1 ଅକ୍ଟୋବର 2023ରୁ ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆଜିଠାରୁ ଚାହିଁଲେ ଆପଣ ସମସ୍ତେ ଆବେଦନ କରିପାରିବ। ଶେଷ ତାରିଖ ରହିଛି, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 30 ଅକ୍ଟୋବର 2023 ଅଛି। ତାର ପୂର୍ବରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ଆପଣଙ୍କୁ ଗୋଟେ ମାସ ସମୟ ମିଳିବ ସାଙ୍ଗମାନେ, ଗୋଟେ ମନ୍ଥ ସମୟ ମିଳିବ। ତା ପୂର୍ବରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିନେବ। କେମିତି ଆପ୍ଲାଏ କରିବ, କେଉଁ ୱେବସାଇଟ୍ରେ ଆପ୍ଲାଏ କରିବ ଅନଲାଇନ୍ ମାଧ୍ୟମରେ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବ। ପ୍ରତିଦିନ ନିଜ ଜିଲ୍ଲା କିମ୍ବା ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ କିମ୍ବା ବେସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ସାଙ୍ଗମାନେ, ଆମ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ଆପଣ ଭିଜିଟ୍ କରି ଆପଣ ଅଧିକ ଜାଣିପାରିବେ। ନିଜ ଜିଲ୍ଲା ନିଜ ବ୍ଲକରେ ଆସୁଥିବା ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ ବିଷୟରେ ଅଧିକା ଜାଣିପାରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଭିଜିଟ୍ କରନ୍ତୁ, ସବୁ ଜାଣିପାରିବେ। ନିଜ ନିଜ ବୟସ ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା ଦେଖନ୍ତୁ 18 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି ଦେଖନ୍ତୁ ସାଙ୍ଗମାନେ, 32 ବର୍ଷ ରହିଛି। ଆପଣଙ୍କୁ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବେ, ସମସ୍ତେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିବ, ଯେଉଁଟାକି ଆପଣଙ୍କୁ ବୟସର ଅତିରିକ୍ତ ଆପଣଙ୍କୁ ସୁବିଧା ମଧ୍ୟ ମିଳିପାରିବ। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ ସାଙ୍ଗମାନେ। ପୋଷ୍ଟ ନାମ ହେଉଛି ଦେଖନ୍ତୁ, ପାରାମେଡ଼ିକାଲ ରହିଛି ସାଙ୍ଗମାନେ, ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ 28 ଗୋଟି ଭ୍ୟାକେନ୍ସି ରହିଛି। କେଉଁ କେଉଁ ପୋଷ୍ଟ ଆସିଛି ଦେଖନ୍ତୁ ସାଙ୍ଗମାନେ। ଜୁନିୟର ରେଡ଼ିଓଗ୍ରାଫର ଅଛି ସାଙ୍ଗମାନେ, ଏଥିପାଇଁ ଦେଖନ୍ତୁ ସାତ ଗୋଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, OT assistant ରହିଛି, ଏଥିପାଇଁ ଛଅ ଗୋଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ECG technician ଅଛି, ଏଥିପାଇଁ ଛଅ ଗୋଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଡେଣ୍ଟାଲ ମେକାନିକ୍ ରହିଛି, ଏଥିପାଇଁ ଦୁଇ ଗୋଟି ପୋଷ୍ଟ ରହିଛି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଜୁନିୟର ମେଡ଼ିକାଲ ଲ୍ୟାବୋରେଟୋରୀ ରହିଛି, ଏଥିପାଇଁ ଛଅ ଗୋଟି ପୋଷ୍ଟ ରହିଛି। ରେଡ଼ିଓଗ୍ରାଫର ପାଇଁ ଦେଖନ୍ତୁ ଗୋଟେ ପୋଷ୍ଟ ରହିଛି। ଏମିତି ମିଶିକି ସାଙ୍ଗମାନେ ଟୋଟାଲ୍ ଦେଖନ୍ତୁ 28 ଗୋଟି ଭ୍ୟାକେନ୍ସି ରହିଛି। ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ଯାଇ ଯେକୌଣସି ପଦବୀରେ ସମସ୍ତେ ଆପ୍ଲାଏ କରିପାରିବ। ଯେତେବେଳେ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ ସାଙ୍ଗମାନେ, ଜେନେରାଲ ଏବଂ OBC EWS candidate ପାଇଁ ଦେଖନ୍ତୁ ଆପଣଙ୍କୁ 500 ଟଙ୍କା ଚାର୍ଜ ପଡ଼ିବ ସାଙ୍ଗମାନେ। ଏବଂ SC, ST, female ଏବଂ PWD candidate ପାଇଁ ଦେଖନ୍ତୁ 250 ଟଙ୍କା ଲାଗିବ ସାଙ୍ଗମାନେ। ଆପ୍ଲାଏ କଲା ସମୟରେ ଦେଖନ୍ତୁ, ଆପଣଙ୍କୁ OBC student ଏବଂ EWS candidate ପାଇଁ ଦେଖନ୍ତୁ 500 ଟଙ୍କା ଲାଗିବ। ଏବଂ ଯେଉଁମାନେ SC, ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ଏବଂ PWD candidate ଅଛନ୍ତି, ଯେଉଁଟାକି ଡିସାବିଲିଟି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ ଦେଖନ୍ତୁ 250 ଟଙ୍କା ପଡ଼ିବ ସାଙ୍ଗମାନେ। ପେମେଣ୍ଟ ମୋଡ଼ଟା ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବ, ଯେଉଁଟା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦେଖନ୍ତୁ ସାଙ୍ଗମାନେ, 12th କ୍ଲାସ୍ରେ ପାସ୍ କରିଥିବେ କିମ୍ବା ସାଇନ୍ସ କରିଥିବେ କିମ୍ବା ଡିପ୍ଲୋମା କରିଥିବେ, ଯେଉଁଟାକି ରେଡ଼ିଓଗ୍ରାଫି ଡିପ୍ଲୋମା କରିଥିବେ ଏବଂ ଡିପ୍ଲୋମା ଦେଖନ୍ତୁ, ଡିପ୍ଲୋମା ECG, diploma in ଡେଣ୍ଟାଲରେ କରିଥିଲେ ଆପଣମାନେ ଏ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ। ଏସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ଆପଣଙ୍କର ଏ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବେ, ସମସ୍ତେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ PDF ମାଧ୍ୟମରେ କ'ଣ ସବୁ ଡିଟେଲ୍ସ ଅଛି ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ESIC ତରଫରୁ କଣ୍ଡକ୍ଟ କରୁଛି, ଯେଉଁଟାକି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ, ଯେଉଁଟାକି କର୍ମଚାରୀ ରାଜ୍ୟ ବୀମା ନିଗମ, ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଦେଖୁ ସାଙ୍ଗମାନେ, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ସାଙ୍ଗମାନେ। ଡେଣ୍ଟାଲ ମେକାନିକାଲ ପାଇଁ ଆସିଛି, ECG technician ପାଇଁ ଆସିଛି ଏବଂ ଜୁନିୟର ରେଡ଼ିଓଗ୍ରାଫର ପାଇଁ ଆସିଛି। ନେକ୍ସଟ ଦେଖନ୍ତୁ, ଜୁନିୟର ମେଡ଼ିକାଲ ଲାବୋରେଟୋରୀ ପାଇଁ ଆସିଛି ଏବଂ OT assistant ପାଇଁ ଆସିଛି, ରେଡ଼ିଓଗ୍ରାଫର ପାଇଁ ଅଛି। ତ ସାଙ୍ଗମାନେ, ନିଜ କ୍ୱାଲିଫିକେସନ୍ ଯାଇ ଯେକୌଣସି ପଦବୀରେ ସମସ୍ତେ ଆପ୍ଲାଏ କରିନେବ। ଆବେଦନ ପ୍ରକ୍ରିୟା ଦେଖନ୍ତୁ ସାଙ୍ଗମାନେ, 1 ଅକ୍ଟୋବର 2023ରୁ ବର୍ତ୍ତମାନ ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇସାରିଲାଣି। ଶେଷ ତାରିଖ ରହିଛି, କ୍ଲୋଜିଂ ଡେଟ୍ ଅଛି ସାଙ୍ଗମାନେ, ଦେଖନ୍ତୁ, 30 ଅକ୍ଟୋବର 2023 ଅଛି। ତାର ପୂର୍ବରୁ ସମସ୍ତେ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ। ଯେଉଁଟାକି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଅଛି ସାଙ୍ଗମାନେ, ଏ ୱେବସାଇଟ୍କୁ ଯାଇ ଆପଣମାନେ ସମସ୍ତେ ଆପ୍ଲାଏ କରିନେବ। କେମିତି ଆପ୍ଲାଏ କରିବ ଦେଖ, ଚାଲନ୍ତୁ ସାଙ୍ଗମାନେ, ତୁମକୁ ମୁଁ ଦେଖାଇଦେବି। ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଏମିତି ଗୋଟେ ନୂଆ ପେଜ୍ଟା ଓପନ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ। ଆମେ ଅଫିସିଆଲ ୱେବସାଇଟ୍କୁ ଆସିଗଲା ସାଙ୍ଗମାନେ। ପେଜ୍ରେ ଦେଖନ୍ତୁ, ସବୁ ଡିଟେଲ୍ସ ଅଛି, ଯାହା ଯାହା ଆପଣ ପଢ଼ିବା ପାଇଁ ଚାହୁଁଥିଲେ ପଢ଼ିପାରିବେ। ଦେଖନ୍ତୁ, ନ୍ୟୁ ଅପଡ଼େଟ୍ କ'ଣ ସବୁ ଆସିଛି, ଦେଖନ୍ତୁ, ସବୁ ଡିଟେଲ୍ ମେନସନ୍ କରିଛି ସାଙ୍ଗମାନେ। କେମିତି ଆପ୍ଲାଏ କରିବ, କ'ଣ ସବୁ ଡିଟେଲ୍ ସବୁ ମେନସନ୍ କରିଛି। ଆପଣ ଭଲ ଭାବରେ ସବୁ ଚେକ୍ କରିନେବେ, ଯାହା ସବୁ ଡିଟେଲ୍ସ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣ ଉପରେ ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖିପାରୁଥିବେ, "Click here to submit online application" ଅଛି ସାଙ୍ଗମାନେ। ଏଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ସବୁ ଦେଖନ୍ତୁ ସାଙ୍ଗମାନେ, ଏମିତି ପୁଣି ଥରେ ନୂଆ ପେଜ୍ଟା ଖୋଲିଯିବ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଡିଟେଲ୍ ମେନସନ୍ ଆସିଗଲା। ଦେଖନ୍ତୁ, ESIC, ଯେଉଁଟାକି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ଯେଉଁଟାକି କଣ୍ଡକ୍ଟ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, 1 ଅକ୍ଟୋବର 2023 ବର୍ତ୍ତମାନ ଷ୍ଟାର୍ଟିଂ ହୋଇସାରିଲାଣି ଅନଲାଇନ୍ ଆପ୍ଲିକେସନ୍। କ୍ଲୋଜିଂ ଡେଟ୍ ଅଛି ସାଙ୍ଗମାନେ 30 ଅକ୍ଟୋବର 2023। ତାରପରେ ସମସ୍ତେ ଆପ୍ଲାଏ କରିନେବ। ଲାଷ୍ଟ ଡେଟ୍ ଏବଂ ପ୍ରିଣ୍ଟିଂ your application ଅଛି ଦେଖନ୍ତୁ, 14/11/2023 ଅଛି। ଅନଲାଇନ୍ ଫି ପେମେଣ୍ଟ ଅଛି ସାଙ୍ଗମାନେ, ଦେଖନ୍ତୁ, 1 ଅକ୍ଟୋବର 2023ରୁ 30 ଅକ୍ଟୋବର 2023 ସାଙ୍ଗମାନେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ରେଡ୍ ସାଇଡ଼୍ ଦିଆଯାଇଛି ସାଙ୍ଗମାନେ, ଦେଖନ୍ତୁ କେମିତି ଆପ୍ଲାଏ କରିବ। ଏଠି ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଯିଏ ଯିଏ କରିବ ସାଙ୍ଗମାନେ, ଏଠି କ୍ଲିକ୍ କରିବାକୁ ପଡ଼ିବ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ସାଙ୍ଗମାନେ, ଦେଖନ୍ତୁ, ଏଠି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବ, ପାସୱାର୍ଡ଼ ଦେଲେ ନୂଆ ପେଜ୍ଟା ଖୋଲିବ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ନ୍ୟୁ ରେଜିଷ୍ଟ୍ରେସନ୍ କରିବା। ଚାଲନ୍ତୁ, ଯିଏ ଯିଏ ମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବ, ଏମିତି ଭାବରେ କରିବ। ଦେଖନ୍ତୁ, ରେଡ୍ ସାଇଡ଼୍ରେ ୟେଲୋ ବଟନ୍ ଦିଆହେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ନୂଆ ପେଜ୍ଟା ପୁଣି ଓପନ୍ ହେଇଯିବ। ଦେଖିପାରୁଥିବେ ସାଙ୍ଗମାନେ, ଆମ ନୂଆ ପେଜ୍ଟା ଖୋଲିବ। ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ, ନିଜର ଫାର୍ଷ୍ଟ ନାମ ଲେଖିଦେବ, କନଫର୍ମ ଫାର୍ଷ୍ଟ ନାମ କ'ଣ ଲେଖିଦେବ। ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ ସବୁ ଦେଖନ୍ତୁ 35 କ୍ୟାରେକ୍ଟର ଲେଖିବ ସାଙ୍ଗମାନେ। ନିଜ ନିଜର ଦେଖନ୍ତୁ ମିଡ଼ିଲ୍ ନାମ କ'ଣ ଅଛି ମେନସନ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, କନଫର୍ମ ମିଡ଼ିଲ୍ ନେମ୍ କ'ଣ ରହିଛି ସେଇଟା ମଧ୍ୟ ଆପଣ ପୂରଣ କରିଦେବ। କନଫର୍ମ ଲାଷ୍ଟ ନାମ କ'ଣ ରହିଛି ସେଇଟା ମଧ୍ୟ ଫୁଲ୍ ଲେଖିଦେବ। ତା ସାମନେ ଦେଖନ୍ତୁ, ସବୁ ଦେଖନ୍ତୁ 35 କ୍ୟାରେକ୍ଟର ଆପଣ ଲେଖିବେ ୱାର୍ଡ଼ଟା। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ନିଜ ନିଜର ମୋବାଇଲ୍ ନମ୍ବର ଥିଲେ ସାଙ୍ଗମାନେ ଆପଣ ମେନସନ୍ କରିଦେବ, କନଫର୍ମ ମୋବାଇଲ୍ ନମ୍ବର ଲେଖିଦେବ, ଯେଉଁଟାକି 10 ଡିଜିଟ୍ ମୋବାଇଲ୍ ନମ୍ବର ଲେଖିଦେବ। ତାପରେ ଦେଖନ୍ତୁ, ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଥିଲେ ମଧ୍ୟ, ଲ୍ୟାଣ୍ଡଲାଇନ୍ ନମ୍ବର ଥିଲେ ମଧ୍ୟ ଆପଣ ଏଠି ଲେଖିଦେବେ। ନିଜ ନିଜ ଇମେଲ୍ ID ଥିଲେ ମଧ୍ୟ ଦେଖନ୍ତୁ ଫିଲ୍ଅପ୍ କରିଦେବେ, କନଫର୍ମ ଇମେଲ୍ ID fill up କରିଦେବେ। ତାପରେ ଦେଖନ୍ତୁ, ଡୋମେନ୍ ନାମ କ'ଣ ରହିଛି ସେଇଟା ମଧ୍ୟ ଥିଲେ ଆପଣ ମିନିମମ୍ 60 କ୍ୟାରେକ୍ଟର ପୂରଣ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ କ୍ୟାପଚା ଦେବାକୁ ପଡ଼ିବ ସାଙ୍ଗମାନେ, ସିକ୍ୟୁରିଟି କୋଡ଼୍ କ୍ୟାପଚା ଆପଣ ଫୋନ୍ ନମ୍ବରକୁ ଯିବ ସାଙ୍ଗମାନେ। କ୍ୟାପଚା କରିଦେଲା ପରେ ସାଙ୍ଗମାନେ, ଆପଣ ତାଙ୍କୁ ରାଇଟ୍ ସାଇଡ଼୍ରେ ସେଭ୍ ଏବଂ ନେକ୍ସଟ ରହିଛି ସାଙ୍ଗମାନେ, ଆପଣ ଏଠାକୁ କ୍ଲିକ୍ କଲେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ ସାଙ୍ଗମାନେ, ଆପ୍ଲାଏ ହେଇଯିବ। ତ ସାଙ୍ଗମାନେ, ଏମିତି ଭାବରେ ସମସ୍ତେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, ଏ ଭିଡ଼ିଓ ରିଲେଟେଡ଼ ଅଧିକ କିଛି ଆପଣଙ୍କୁ ଡାଉଟ୍ ଲାଗୁଥିଲେ ଆମ କମେଣ୍ଟ ସେକ୍ସନକୁ ଯାଇ ଆପଣ କମେଣ୍ଟ କରିନେବ ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ନେକ୍ସଟ ଭିଡ଼ିଓ ତୁମକୁ ମୁଁ ଜଣାଇଦେବି। ଜୟ ଜଗନ୍ନାଥ, thank you, ନମସ୍କାର।